ସପ୍ତାହାନ୍ତ ସଟ୍ଡାଉନରେ ମର୍ଣ୍ଣିଂ ୱାକ୍ ପାଇଁ ଘଣ୍ଟାଏ କୋହଳ ହେବ କଟକଣା। ପ୍ରତି ଶନି ଓ ରବିବାର ସକାଳ 5ରୁ 6ଟା ଯାଏଁ କୋହଳ ନେଇ ଏସ୍ଆର୍ସିଙ୍କ ସୂଚନା। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଦୁଇ ଡୋଜ୍ ଟିକା ପ୍ରମାଣପତ୍ର ଓ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିଲେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷ ଉପରେ କରୋନା କେସ୍। ସାରା ବିଶ୍ୱରେ ଅଲୋଡ଼ା ରେକର୍ଡ। 3 ଦିନ ଧରି 2000 ଉପରେ ମୃତ୍ୟୁ ସଂଖ୍ୟା। ଅଧିକ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ରାଜ୍ୟରେ ବାହାରିଲା ଆଉ 6215 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 950। ସେପଟେ ଓଡ଼ିଶାରୁ ସ୍ୱତନ୍ତ୍ର କରିଡର ଦେଇ ବାହାର ରାଜ୍ୟକୁ ଅବାଧ ଅକ୍ସିଜେନ୍ ଯୋଗାଣ ଆରମ୍ଭ। ଅନୁଗୁଳ, ଯାଜପୁରରୁ ଆନ୍ଧ୍ର ଓ ମହାରାଷ୍ଟ୍ର ପଠାଗଲା tanker. Times Higher Education Impact Ranking 2021 ପ୍ରକାଶିତ। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲା କିଟ୍। ଜାତିସଂଘର ସତତ ବିକାଶ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ନେଇ କିଟ୍ ଆଣିଲା ଗୌରବ। ଏବଂ କ୍ୱାରେଣ୍ଟାଇନ୍ରେ ତେଲୁଗୁ ସୁପରଷ୍ଟାର ବ୍ୟକ୍ତିଗତ ଷ୍ଟାଇଲିଶ କରୋନା ପଜିଟିଭ। ନିଜ ବାସଭବନରେ ସଙ୍ଗରୋଧରେ ରହିଲେ ମହେଶ ବାବୁ। ଫିଲ୍ମ ସୁଟିଂ ବେଳେ ଅନେକ କୋ-ଷ୍ଟାର କରୋନାରେ ସଂକ୍ରମିତ।